ନମସ୍କାର ଫ୍ରେଣ୍ଡସ୍, ମୁଁ ନେହା ଓଡ଼ିଆ କେୟାରିଂ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ କି ଯଦି ଆପଣଙ୍କ ଜୀବନରେ ଏହିସବୁ ଜିନିଷ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ଶୀଘ୍ର ବୁଢ଼ାପା ଆସେ ନାହିଁ। ଏହି ଚାରୋଟି ଜିନିଷ ସେବନରେ ଆମେ ଶୀଘ୍ର ବୁଢ଼ାପାରୁ ବଞ୍ଚିତ ହୋଇଥାଉ, ଯବାନ ଦେଖାଯାଉ। ଆଜିକାଲିକାର ଲାଇଫଷ୍ଟାଇଲର କାରଣରେ ଏଜ୍ ନ ହେବା ପୂର୍ବରୁ ହିଁ ବୁଢ଼ାପା ଆସିଯିବା ସାଧାରଣ କଥା ଅଟେ। କିନ୍ତୁ କେତୋଟି ଫଳ ଏବଂ ପରିବା ଖାଇ ଆମର ସ୍କିନ୍କୁ ମେଣ୍ଟେନ୍ କରିପାରିବା। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଓ ଫାଇଟୋକେମିକାଲ ଭରପୁର ମାତ୍ରାରେ ରହିଥାଏ। ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ ବିଷୟରେ ଯାହା ତ୍ୱଚାକୁ ହେଲ୍ଦି ରଖିଥାଏ। ନମ୍ବର 1 ହେଉଛି ଦହି। ହଁ ଫ୍ରେଣ୍ଡସ୍, ଦହିରେ କେତେ ପ୍ରକାର ପୌଷ୍ଟିକ ତତ୍ତ୍ୱ ରହିଥାଏ ଯାହା ତ୍ୱଚାକୁ ମେଣ୍ଟେନ୍ କରି ରଖିଥାଏ। ଦହିକୁ ସେବନ କଲେ ଆପଣଙ୍କୁ ଯବାନ ଓ ହେଲ୍ଦି ରଖିଥାଏ। ପ୍ରତ୍ୟେକ ଦିନ 40ରୁ 50 ଗ୍ରାମ ଦହି ଆପଣ ଡାଏଟ୍ରେ ଆଡ଼୍ କରିପାରିବେ। ଏହା ଆପଣଙ୍କ ଶରୀରର ପାଚନ ପ୍ରକ୍ରିୟାକୁ ଠିକ୍ କରିଥାଏ, ରକ୍ତ ସଫା କରିଥାଏ ଏବଂ ରକ୍ତ ତିଆରି କରିବାରେ ସାହାଯ୍ୟ କରିଥାଏ। ତେଣୁ ଦହି ଆମ ଶରୀରର ତ୍ୱଚା ପାଇଁ ବହୁତ ଲାଭକାରୀ ଅଟେ। ନମ୍ବର 2 ହେଉଛି ଅମୃତଭଣ୍ଡା। ଏଥିରେ ଅଧିକ ଔଷଧୀୟ ଗୁଣ ରହିଥାଏ। ଏହା ଅଧିକାଂଶ ରୋଗକୁ ଦୂର କରିଥାଏ। ଏହାର ସ୍ୱାଦ ମଧ୍ୟ ଭଲ ଲାଗେ। ଏଥିରୁ ଭରପୁର ମାତ୍ରାରେ ଭିଟାମିନ୍ ଏ ମିଳିଥାଏ ଏବଂ ଆଣ୍ଟିଅକ୍ସିଡାଣ୍ଟର ଗୁଣ ବି ମିଳେ, ଯାହାଦ୍ୱାରା ଆମର ସ୍କିନ୍ ହେଲ୍ଦି ରହିଥାଏ। ଯଦି ଆପଣ ସପ୍ତାହରେ 3-4 ଥର ଅମୃତଭଣ୍ଡା ସେବନ କରିବେ, ତାହା ଆପଣଙ୍କ ତ୍ୱଚା ପାଇଁ ବହୁତ ଲାଭଦାୟକ ହୋଇଥାଏ। ଏହା ଅନ୍ୟ ଫଳ ଅପେକ୍ଷା ଶସ୍ତାରେ ବି ମିଳିଥାଏ। ନମ୍ବର 3 ହେଉଛି ସୋୟାବିନ୍। ହଁ ଫ୍ରେଣ୍ଡସ୍, ସୋୟାବିନ୍ର ଅଟା, ସୋୟା ବଡ଼ି ଆମେ ମାର୍କେଟରୁ ପାଇଥାଉ। ଏଥିରେ ଅଧିକ ମାତ୍ରାରେ କ୍ୟାଲସିୟମ୍ ଥାଏ। ଏହା ଆମ ବଡ଼ିକୁ ହେଲ୍ଦି ଏବଂ ଯବାନ ରଖିଥାଏ। ନମ୍ବର 4 ହେଉଛି ଆପଲ୍ ଏବଂ ଟମାଟୋ। ଯଦି ଆପଣ ଗୋଟିଏ ଆପଲ୍ ବା ଟମାଟୋ ନିୟମିତ ସେବନ କରିବେ, ତେବେ ଅଧିକ ଏଜ୍ ହେଲେ ମଧ୍ୟ ୟଙ୍ଗ ଦେଖାଯିବେ, ସ୍କିନ୍ ମଧ୍ୟ ଗ୍ଲୋ କରିବ। ଯଦି ଆପଣ ଅଧିକ ବୟସରେ ମଧ୍ୟ ଯବାନ ରହିବାକୁ ଚାହୁଁଛନ୍ତି, ବଡ଼ିକୁ ମେଣ୍ଟେନ୍ ରଖିବାକୁ ଚାହୁଁଛନ୍ତି, ତେବେ ଡେଇଲି ଗୋଟିଏ ଗ୍ଲାସ୍ କ୍ଷୀର ସେବନ କରନ୍ତୁ। ଫ୍ରେଣ୍ଡସ୍, ଦେଶୀ ଗାଈର କ୍ଷୀର ଅଧିକ ଗୁଣକାରୀ ହୋଇଥାଏ। ଏହା ସହ ନିୟମିତ ରୂପରେ ୟୋଗା ଓ ଏକ୍ସରସାଇଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି ସବୁ ବିଷୟ ଯାହା ବୁଢ଼ାପାକୁ ଦୂରେଇ ରଖିଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।